କଷ୍ଟ ଲାଗେ। ବାପା ମରିଗଲେ, ମୁଁ ଯାଇପାରିଲିନି ଘରକୁ। ସେଇଟା ବହୁତ କଷ୍ଟ, ଦେଖି ବି ପାଇଲିନି। ମୋ ଆଗକୁ ଦେଖ, ମୋ ପଛକୁ ଦେଖ, ମୋ ବେଶକୁ ଦେଖ, ମୋ କେଶକୁ ଦେଖ, ମୋର କ'ଣ ନାହିଁ ଯେ ମୁଁ ହିରୋଇନ୍ ପାରିବିନି? ମୋ ବୟସର ସ୍ତ୍ରୀ ଲୋକମାନେ ଯାଇ ବଲିଉଡ଼, ହଲିଉଡ଼, ଜଲିଉଡ଼ ଯାଇ ଦୋହଲେଇ ସାରିଲେ। ଆଉ ମୋର ଏଇ ଯୋଗଣିଖିଆ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ମୋତେ ଘର ଭିତରେ କବାଟ ବନ୍ଦ କରି ରଖିଛି। ଯେତେ କହିଲେ ମୋ କଥା ଶୁଣୁନି। ଆଜି ଯୋଗଣିଖିଆ ଆସୁ, ତା ମୁହଁକୁ ଦେବି ମୁଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓ। ବର୍ତ୍ତମାନ ଅଛୁ ଦୁର୍ଗାଶ୍ରୀ ଗଣନାଟ୍ୟ କ୍ୟାମ୍ପରେ। ବର୍ତ୍ତମାନ ଆମ ସହିତ ଡେରି କରିବାନି, ସିଧାସଳଖ ଇନଭାଇଟ୍ କରିବା। ଆପଣ ଆମ ସହିତ ଅଛନ୍ତି ଯିଏ, ସିଧାସଳଖ କଥା ହେବା ତାଙ୍କ ସହିତ। ଚୁଲବୁଲି କମେଡ଼ି କୁଇନ୍ ମିସ୍ ସୁମିତ୍ରା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର, ମୁଁ ସୁମିତ୍ରା ତ୍ରିପାଠୀ।
କେମିତି ଅଛନ୍ତି?
ଭଲ ଅଛି।
କମେଡ଼ି କାହିଁ ବାଛିଲେ ପ୍ରଥମେ କୁହନ୍ତୁ।
କମେଡ଼ି ଆଗ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ପାର୍ଟ କରିବା ମୋର ବହୁତ ଇଚ୍ଛା, କିନ୍ତୁ ଆସ୍ତେ ଆସ୍ତେ କରୁ କରୁ କମେଡ଼ି କଲି ଆଉ।
ଡ୍ୟାନ୍ସର ବର୍ତ୍ତମାନ କମେଡ଼ି ଯାତ୍ରା ଆରମ୍ଭ ହୋଇସାରିଛି ଅଲରେଡ଼ି। ଏବଂ କେତେ ବର୍ଷ ହେଇଗଲା କମେଡ଼ି କରୁଛନ୍ତି?
କମେଡ଼ି କଲେ ଏଇ 7-8 ବର୍ଷ।
ବର୍ତ୍ତମାନ ଆଉ କମେଡ଼ି ପରେ ଆଉ ଡ୍ୟାନ୍ସକୁ ଯାଇନାହାନ୍ତି?
ଡ୍ୟାନ୍ସ ଗୋଟେ ଗୋଟେ ଲିଡ଼ିଂ ନାଚୁଛି, ଏବେ ବି ସୁଦ୍ଧା ଲିଡ଼ିଂ ଗୋଟେ ଗୋଟେ ନାଚୁଛି, କିନ୍ତୁ କମେଡ଼ି କରୁଛି ଆଉ।
କେଉଁଟା ବେଶୀ ଭଲ ଲାଗୁଛି, ଡ୍ୟାନ୍ସ କରିବାଟା କଷ୍ଟ ନା କମେଡ଼ି କରିବା?
କଷ୍ଟ କିଛି ନାହିଁ, ଅଭ୍ୟାସ ହେଇଗଲେ ତ ସବୁ। ପ୍ରଥମ ପ୍ରଥମ କଷ୍ଟ ହେଉଥିଲା, ଏବେ କିଛି କଷ୍ଟ ନାହିଁ ଆଉ।
କାହାଠୁ ଶିଖିଲେ ବର୍ତ୍ତମାନ କମେଡ଼ି କରିବାଟା? କିଏ ପ୍ରଥମେ ଆପଣଙ୍କ ଗୁରୁ?
ଦତ୍ତ ସାରଙ୍କ ନାଟକ ସାର୍।
ଏ ବର୍ଷ ନୂଆ ରୂପରେ ମଇଦାନକୁ ଓହ୍ଲେଇଛି ଦୁର୍ଗାଶ୍ରୀ ଗଣନାଟ୍ୟ। ଗତ ଆପଣ କେତେ ବର୍ଷ ହେଇଗଲା ପାଖାପାଖି ଦୁର୍ଗାଶ୍ରୀରେ?
ଏଇଠି ହେଇଗଲା ଏଇ 7, 8, 9 ବର୍ଷ ହେଇଗଲାଣି ଏଇଠି।
ଗୋଟିଏ ପାର୍ଟିରେ ଆପଣ ପୁରା ପରିବାର ଭଳିଆ ରହିଛନ୍ତି, ତ ନିଶ୍ଚିତ ଭାବେ ଗତ ବର୍ଷ କିଛି ନୂଆ ନୂଆ ନାଟକ ଥିଲା, ଏ ବର୍ଷ କିଛି ନୂଆ ନାଟକ ଅଛି।
ଏ ବର୍ଷ ନୂଆ ନାଟକ ଅଛି।
ପ୍ରତିଟି ବହିରେ ଆପଣଙ୍କୁ ମିଳୁଛି ଅଭିନୟ କରିବା ପାଇଁ।
ଆଜ୍ଞା।
ତ ଗତ ବର୍ଷ ଅପେକ୍ଷା ଏ ବର୍ଷର କମେଡ଼ି ଛୁଙ୍କଟା କେମିତି ଅଛି?
ବଢ଼ିଆ ଅଛି ପୁରା।
ଗତ ବର୍ଷର ଏବେ ଯେଉଁ ଦୁଇ ନାଟକ ରହିଛି, ନୂଆ ନାଟକ ରହିଛି, ନୂଆ ନାଟକରେ କେଉଁଠି ଆପଣ କ'ଣ କ'ଣ ସ୍ଥିରତାରେ ଭୂମିକା ମିଳିଛି?
ଭଲ ମିଳିଛି ଗୋଟେ ଏଇ ରୂପା ଶଗଡ଼ିରେ ସୁନା କନ୍ୟାରେ ମିଳିଛି। ଦତ୍ତ ସାରଙ୍କର ଗୋଟେ ଫାଷ୍ଟ ସିନ୍, ଭଲ ସିନ୍ ଗୋଟେ ମିଳିଛି। ତାପରେ ମରିଯାଉଛି କମେଡ଼ି ସିନ୍ ବାହାରୁଛି। ତାପରେ ଏଠି ସବୁ ପର ଜଗା ନିଜର, ସେଠି ବି ଭଲ କମେଡ଼ି ଗୋଟେ ମିଳିଛି।
ଏବଂ ଏ ବର୍ଷ ନାଟକ କେତେ ଛୁଇଁବ ବୋଲି ଆଶା କରୁଛନ୍ତି?
ଦୁର୍ଗାଶ୍ରୀ ନାଟକ ତ ପୁରା ସୁପର ହିଟ୍, ଏମିତି କହିପାରିବିନି।
ଆଉ ଅପା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ନାହାନ୍ତି, ମା ଅଛନ୍ତି, ଆଉ ତିନି ଭଉଣୀ ଆମେ, ଭାଇ ଗୋଟେ। ସମସ୍ତେ ବାହା ହେଇସାରିଲୁଣି।
ସମସ୍ତେ ଅଭିନୟ କରୁଛନ୍ତି?
ନା, ମୁଁ ଏକା। ଛୁଆବେଳୁ ଆସିଲିଣି, ବାପା ମରିଗଲେ, ଘର ପରିସ୍ଥିତି ନେଇ ପଳେଇ ଆସିଲି ଆଉ।
ଭାଇନା ବି ଅଭିନୟ କରନ୍ତି?
ନା, ହଁ, ସିଏ ଅଛନ୍ତି, ଡ୍ୟାନ୍ସ କରନ୍ତି।
ଏଇ ଦୁର୍ଗାଶ୍ରୀରେ?
ଦୁର୍ଗାଶ୍ରୀ ଅଛନ୍ତି।
ହଁ, କେତେ ବର୍ଷ ହେଇଗଲା ତାଙ୍କର ବି ଏଠି?
ସିଏ ବି ଆମେ ସାଙ୍ଗ ହେଇକି ଆସୁ ଆଉ, ସେ 9 ବର୍ଷ ହେଇଗଲାଣି ଆଉ।
ଭାଇ ଏବେ ବି ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଆପଣ ଟିକେ ଅଭିନୟ ଆଡ଼କୁ ପଳେଇଛନ୍ତି। ଭାଇ କେବେ କହନ୍ତିନି ଯେ ତୁମେ ଟିକେ ମୋଠୁ ଗୋଟେ ପାଦ ଆଗକୁ ପଳେଇଲ?
ନା, ସେମିତି କିଛି ନାହିଁ ଆମ ଦୁଇ ଜଣ ଭିତରେ।
କମେଡ଼ି
ସବୁବେଳେ ଚାହାନ୍ତି କେମିତି ତୁ ଆଗକୁ ଆଗକୁ ଯା।
ଯେତେବେଳେ ଆପଣ ଫାଷ୍ଟ ଡ୍ୟାନ୍ସକୁ ଆସିଲେ, ତ ମାନେ ଆପଣଙ୍କ ଲଭ୍ ମ୍ୟାରେଜ୍ ନା କେମିତି?
Love marriage.
ମାନେ କେତେ ବର୍ଷର ଲଭ୍?
ଲଭ୍ ସେ 3 ମାସ ପରେ ଆମର ବାହାଘର ହେଲା। 3 ମାସ ପରେ ଲଭ୍ ମ୍ୟାରେଜ୍, ବାହାଘର ତାପରେ।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଇଗଲାଣି 12 ବର୍ଷ ହେଇଗଲାଣି।
ଘରେ ସପୋର୍ଟ କଲେ ଭାଇଙ୍କର?
ହଁ, ଘରେ ସମସ୍ତେ ସପୋର୍ଟ କଲେ।
ଆଉ ବର୍ତ୍ତମାନ ଭାଇ କେତେ କୋଅପରେଟ୍ କରୁଛନ୍ତି?
ଭଲ ସବୁ।
ଘରକୁ କେତେ ଯିବା ପାଇଁ ସମୟ ହୁଏ?
ଘରକୁ ଏମିତି ଫାଙ୍କା ନାଟକ ହେଲେ ଯାଉ, ନହେଲେ ପାଖରେ ପଡ଼ିଲେ ଯାଉ, ପଳେଇ ଆସୁ। ଆଉ ଛୁଟି ନାହିଁ ନା।
କେବେ ପ୍ଲାନିଂ ଅଛି ଦୁର୍ଗା ଛାଡ଼ିକି ଆଉ କେଉଁଠି?
ସେମିତି ତ ନାହିଁ, ଦେଖିବା ଠାକୁରଙ୍କ ବରାଦ ଯଦି କେଉଁଠି ଥିବାର ଯିବ ହବ।
ଏବଂ ଯେତେବେଳେ ଘରକୁ ଯାଆନ୍ତିନି, ଘରେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଯାଏ, ଆପଣ ଘରକୁ ଯାଇପାରନ୍ତିନି, କେତେ ଦୁଃଖ ଲାଗେ?
ବହୁତ କଷ୍ଟ ଲାଗେ। ବାପା ମରିଗଲେ, ମୁଁ ଯାଇପାରିଲିନି ଘରକୁ। ସେଇଟା ବହୁତ କଷ୍ଟ, ଦେଖି ବି ପାଇଲିନି।
ବର୍ତ୍ତମାନ ଯେତିକି ପାରିଶ୍ରମିକ ମିଳୁଛି ସେଥିରେ ଖୁସି ନା ଚାହୁଁଛନ୍ତି କିଛି ପାରିଶ୍ରମିକ ବଢ଼ାଯାଉ?
ଯେତିକି ମିଳୁଛି ଖୁସି ଆଉ, ଏଇ ଅନୁଷ୍ଠାନ ଅନୁସାରେ ଖୁସି ଆଉ।
ଏବଂ ଏ ବର୍ଷର ନୂଆ ନାଟକର ଗୋଟେ ମାନେ କମେଡ଼ି ଛୁଙ୍କ ଦର୍ଶକମାନଙ୍କ ପାଇଁ।
ମୋ ଆଗକୁ ଦେଖ, ମୋ ପଛକୁ ଦେଖ, ମୋ ବେଶକୁ ଦେଖ, ମୋ କେଶକୁ ଦେଖ, ମୋର କ'ଣ ନାହିଁ ଯେ ମୁଁ ହିରୋଇନ୍ ପାରିବିନି? ମୋ ବୟସର ସ୍ତ୍ରୀ ଲୋକମାନେ ଯାଇ ବଲିଉଡ଼, ହଲିଉଡ଼, ଜଲିଉଡ଼ ଯାଇ ଦୋହଲେଇ ସାରିଲେ। ଆଉ ମୋର ଏଇ ଯୋଗଣିଖିଆ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ମୋତେ ଘର ଭିତରେ କବାଟ ବନ୍ଦ କରି ରଖିଛି।
ଯେତେ କହିଲେ ମୋ କଥା ଶୁଣୁନି। ଆଜି ଯୋଉଣି ଆସୁ, ତା ମୁହଁକୁ ଦେବି ମୁଠେ, ଯଦି ମୋ କଥା ନ ଶୁଣିଲା। ଭାଙ୍ଗି ଭୁଙ୍ଗି ଯାଇଛି, ଆସିଛନ୍ତି ଆଉ।
ଯାତ୍ରା ଜଗତରେ ପାର୍ଟି ସବୁବେଳେ ଗୋଟିଏ ମଞ୍ଚ, ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ଯାଏ, ତ ସବୁଠି କ'ଣ ସମାନ ପ୍ରକାର ଫ୍ୟାସିଲିଟି ମିଳେନି, ତ କେମିତି ମ୍ୟାନେଜ୍ କରନ୍ତି ରହିବା?
କ'ଣ କରିବୁ, ସବୁ ତ ଏବେ ତ ଆଉ ସ୍କୁଲ ଘର ଦେଉନାହାନ୍ତି। ଯାହାହେଲେ ତ ବାହାରକୁ ଆସୁଛୁ ମାନେ ସବୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ ନା, କ'ଣ କରିବୁ ସେମିତି। ଆଉ ସବୁ ଜାଗାରେ ଆଉ କ'ଣ ସମାନ ମିଳିପାରିବ କି ଘର?
ଏବଂ ବେଳେବେଳେ ମାନେ ଖାଇବା କ୍ୟାମ୍ପରେ ଖାଆନ୍ତି କିମ୍ବା କିଛି ଆର୍ଟିଷ୍ଟ ନିଜେ ବନାନ୍ତି, ଆପଣଙ୍କର କେମିତି?
ଖାଇବା ମେସ୍ରେ ବି ହୁଏ, ଆମେ ନିଜେ ବି ବନାଉ ହାତରେ।
ଏବଂ ଯେଉଁଠି ଘର ଭଡ଼ା ଘର ମିଳେନି, ସେଠି ହୋଟେଲ କିମ୍ବା କେଉଁଠି ରହନ୍ତି, ତ ସେଥିରେ ତାର ପଇସା କିଏ ଦିଏ? ମ୍ୟାନେଜର ଦିଅନ୍ତି ନା ଆପଣ?
ମାଲିକ ଦିଅନ୍ତି, କମି ଲୋକ ଦିଅନ୍ତି। ଲଜ ଫଜରେ ରହିଲେ କମି ଲୋକ ଦିଅନ୍ତି।
ଏବଂ ଏ 9 ବର୍ଷ ହେଲାଣି ରହିଲାଣି, କେବେ କାହାଠୁ ଅଫର୍ ଆସିନି ଅଲଗା ପାର୍ଟିଠୁ?
ଅଲଗା ପାର୍ଟି ଆସିଛି ଅଫର, କିନ୍ତୁ ଏଠି ରହିଗଲେ ଘର ବାଗିଆ ଚଳିଗଲୁ, ଯାଇନା। ଆଗକୁ ଯଦି ଭବିଷ୍ୟତରେ କେଉଁଠି ଯଦି ମିଳେ, ସେମିତି କହି ହେଇପାରିବନି। ଦାନା ପାଣି ଯେଉଁଠି ଥିବ ସେଇଠି ଯିବାକୁ ହିଁ ପଡ଼ିବ ସେମିତି।
ଯଦି ଯିବେ, ଭାଇ ବି ଯିବେ, ଆପଣ ବି ଯିବେ?
ଆଜ୍ଞା, ଏକା ଯାଇ ହବ କି?
ଏବଂ କେବେ ପାର୍ଟି ଓଡ଼ିଶା ବାହାରକୁ ଯାଇଛି?
ଓଡ଼ିଶା ବାହାରକୁ ତ ଯାଇନି କେବେ। ମାନେ ମୋ ଝିଅ ଥିଲାବେଳେ ଯାଇଥିଲା, ଏବେ ଆଉ ବାହା ହେଇସାରିଲା ପୂର୍ବରୁ ଯାଇନି। ଆଉ ଏଇ ପାଟି ଯାଇଛି, ସିଆଡ଼େ ଯାଇଥିଲା, ସୁରାଟ ଯାଇଥିଲା। ଏବେ ଦୁର୍ଗାଶ୍ରୀ ବି ଯାଇଛି, ଦୁଇଥର ତିନିଥର ଯାଇଛି ସୁରାଟ। ଏବେ ଆଉ ବାହା ହେଇସାରିଲା ପରେ ଆଉ ଯାଇନି, ଝିଅ ବେଳେ ଯାଇଥିଲା।
ଏବଂ ଦୁର୍ଗାଶ୍ରୀ ବିଗତ 5 ବର୍ଷ ପୂର୍ବରୁ ଯେମିତି ଥିଲା, କାହିଁ ଦର୍ଶକମାନଙ୍କୁ ଲାଗୁଛି ଟିକେ ଦୁର୍ଗାଶ୍ରୀର ଟିକେ କମି ଯାଇଛି, ଯେତିକି ଲେବୁଲରେ ପାର୍ଟି ଥିଲା, ଆପଣଙ୍କୁ କ'ଣ ଲାଗୁଛି?
ନା, ଏବେ ବହୁତ ଭଲ। ଆଗେ ଟିକେ କମ୍ ଥିଲା, ଏବେ ଟିକେ ବହୁତ ଆଗକୁ ଆଗକୁ ଟିକେ ଡେଭଲପ୍ କରୁଛି। ବହୁତ ଭଲ ଏଠି, ବହୁତ ଭଲ, ପୁରା ପରିବାର ବାଗିଆ ପୁରା। ଏଠି କିଛି ଅସୁବିଧା ନାହିଁ, ନା ଖାଇବା ନା ରହିବା ନା ପଇସା ପତ୍ର, କେଉଁଥିରେ ଅସୁବିଧା ନାହିଁ। ସବୁ ବହୁତ ବଢ଼ିଆ।
ଏବଂ ସ୍ପେଶାଲି ଯେଉଁ ମ୍ୟାନେଜର ବାବୁ ଅଛନ୍ତି, କେମିତି?
ଭଲ, ସବୁ ଭଲ। ମାଲିକ ଭଲ, ମ୍ୟାନେଜର ଭଲ, ସବୁ ପୁରା ଘର ପରିବାର ବାଗିଆ ଏଠି ପୁରା ମାନେ ଘରେ ରହୁଛୁ କି ଏଠି ରହୁଛୁ ଜଣା ପଡ଼ୁନି।
ଧନ୍ୟବାଦ ବାପା, ଆପଣ ଟିକେ ସମୟ ଦେଲେ। ଏବଂ ମୁଁ ବି ଚିନ୍ତା ଦେଖି ଚାହିଁବି, ଏ ବର୍ଷ ନୂଆ ରୂପରେ ମଇଦାନକୁ ଓହ୍ଲେଇଛି। ନିଶ୍ଚିତ ଦର୍ଶକମାନେ ଆସନ୍ତୁ, କମେଡ଼ି ନିଶ୍ଚିତ ଭାବେ ଭରପୁର ଛୁଙ୍କ ଦେଖିବା ପାଇଁ ମିଳିବ। ଏ ଦର୍ଶକଙ୍କୁ ଭରପୁର ମଧ୍ୟ ମନୋରଞ୍ଜନ ଯୋଗାଇବ।